ଆସୁଛି। ଜାମ୍ମୁ କାଶ୍ମୀର ଉଧମପୁରରେ ତିନିଟି ବିସ୍ଫୋରଣ ହୋଇଥିବା ଖବର ରହୁଛି। ବିସ୍ଫୋରଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ମଧ୍ୟ ସୂଚନା ରହୁଛି। ସୁରାନକୋଟ, ଜମ୍ମୁ, ନୌସରା, ରାଜୌରୀ ସେକ୍ଟରରେ ମଧ୍ୟ ବିସ୍ଫୋରଣ ହୋଇଛି। ଉଧମପୁର, ପଠାନକୋଟ, ଜାମ୍ମୁରେ ମଧ୍ୟ ବିସ୍ଫୋରଣ ହୋଇଥିବା ଖବର ରହୁଛି। ସିରସାରେ ମଧ୍ୟ ପାକିସ୍ତାନ ପଟୁ ଆକ୍ରମଣ କରାଯାଉଥିବା ସୂଚନା ରହୁଛି ଏବଂ ଏହାର ଜବାବ ମଧ୍ୟ ଦିଆଯାଉଛି। ଜାମ୍ମୁ ଓ କାଶ୍ମୀରରେ ପୁଣି ତିନିଟି ସ୍ଥାନରେ ବିସ୍ଫୋରଣ ହୋଇଥିବା ଖବର ରହୁଛି। ଜାମ୍ମୁ କାଶ୍ମୀର ଉଧମପୁରରେ ତିନିଟି ବିସ୍ଫୋରଣ ହୋଇଥିବା ଖବର ଆସି ବର୍ତ୍ତମାନ ପହଞ୍ଚୁଛି ଏବଂ ବିସ୍ଫୋରଣରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ଖବର ମଧ୍ୟ ରହୁଛି। ସୁରାନକୋଟ, ଜାମ୍ମୁ, ନୌସରା, ରାଜୌରୀ, ପଠାନକୋଟ, ଉଧମପୁର, ଜାମ୍ମୁରେ ମଧ୍ୟ ବିସ୍ଫୋରଣ ହୋଇଥିବା ଖବର ମଧ୍ୟ ରହୁଛି ଏବଂ ସିରସାରେ ପାକିସ୍ତାନ ପଟୁ ବିଶେଷ କରିକି ଯେଉଁ ସବୁ ଆକ୍ରମଣ କରାଯାଉଛି, ଭାରତର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଇ ପାକିସ୍ତାନ ଯେଉଁ ସବୁ ମୋଟାର ହେଉ ବା ପ୍ରୋଜେକ୍ଟାଇଲ ସବୁ ନିକ୍ଷେପ କରୁଛି, ତାହା ବିସ୍ଫୋରଣ ଘଟିଥିବା ମଧ୍ୟ ଖବର ରହୁଛି। କିନ୍ତୁ ଏହାର ପ୍ରତି ଜବାବ ଇଣ୍ଡିଆନ୍ ଆର୍ମି ପକ୍ଷରୁ ମଧ୍ୟ ଦିଆଯାଉଛି। ଯାହା ଖବର ରହୁଛି ବର୍ତ୍ତମାନ ଯେ ଉଧମପୁର, ପଠାନକୋଟ ଏବଂ ଜାମ୍ମୁରେ ବିସ୍ଫୋରଣ ଘଟିଛି। ସିରସାରେ ପାକିସ୍ତାନ ପଟୁ ଟାର୍ଗେଟ କରାଯାଇ ଏସବୁ ପ୍ରୋଜେକ୍ଟାଇଲ ଗୁଡ଼ିକୁ ନିକ୍ଷେପ କରାଯାଉଥିବା ସୂଚନା ରହୁଛି। ଜାମ୍ମୁ ଓ କାଶ୍ମୀର ଉଧମପୁରରେ ମଧ୍ୟ ତିନିଟି ବିସ୍ଫୋରଣ ଘଟିଥିବା ଖବର ରହୁଛି ଏବଂ ବିସ୍ଫୋରଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ମଧ୍ୟ ସୂଚନା ରହୁଛି। ସୁରାନକୋଟ, ଜାମ୍ମୁ, ନୌସେରା ଭଳି ଅଞ୍ଚଳଗୁଡ଼ିକରେ ମଧ୍ୟ ବିସ୍ଫୋରଣ ହୋଇଥିବା ଖବର ରହୁଛି। ସ୍ଥାନୀୟ ସାଧାରଣ ନାଗରିକମାନେ ଯେଉଁମାନେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କୁ ଟାର୍ଗେଟ କରି ପାକିସ୍ତାନ ଏଭଳି ଭାବରେ ଆକ୍ରମଣ କରୁଛି ଏବଂ ବିଭିନ୍ନ ସିଭିଲିଆନ ଅଞ୍ଚଳଗୁଡ଼ିକୁ ଟାର୍ଗେଟ କରୁଥିବା ପାକିସ୍ତାନ ମଧ୍ୟ ସୂଚନା ରହୁଛି।
ବିଲକୁଲ, ତା ଭିତରେ ଯେମିତି ଭାବରେ ବିଭିନ୍ନ ସ୍ଥାନରେ ପାକିସ୍ତାନ ପଟୁ ଆକ୍ରମଣ ହେଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ପାକିସ୍ତାନ ଯେପରି ଭାବରେ ମନସା ରଖିଛି, ଯେଉଁପରି ଭାବରେ ଇଚ୍ଛା ରଖିଛି, ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛି ପାକିସ୍ତାନ। ଏ ବିସ୍ଫୋରଣରେ ଯେମିତି ଭାରତ ବର୍ତ୍ତମାନ ନିଜର କେବଳ ଆତଙ୍କବାଦୀଙ୍କୁ ନିପାତ କରିବାର ଭାରତର ରହିଛି ଆଭିମୁଖ୍ୟ, କିନ୍ତୁ ଅନ୍ୟପକ୍ଷରେ ପାକିସ୍ତାନ ନିଜର ଯେଉଁପରି ଭାବରେ ଅଭିସନ୍ଧି ରଖିଛି, ସାଧାରଣ ଲୋକଙ୍କୁ ଟାର୍ଗେଟ କରାଯାଉଛି, ସେନାର ଏୟାରବେସ୍କୁ ଟାର୍ଗେଟ କରାଯାଉଛି, ସେନାର ବେସ୍ କ୍ୟାମ୍ପକୁ ଟାର୍ଗେଟ କରାଯାଉଛି ଏବଂ ପାକିସ୍ତାନର ସେଇ ଇଚ୍ଛାକୁ ନାକାମ କରୁଛି ବର୍ତ୍ତମାନ ଭାରତୀୟ ସେନା। 15 ଯାଏ 24ଟି ବିମାନ ବନ୍ଦରକୁ ବନ୍ଦ କରାଯାଇଛି। ଦେଖିବା, ଜମ୍ମୁ, ଶ୍ରୀନଗର, ଲେହ, ଯୋଧପୁର, ଅମୃତସର, ଚଣ୍ଡିଗଡ଼, ଭୁଜ, ଜାମନଗର, ରାଜକୋଟ ସମେତ ଅନ୍ୟ ବିମାନ ବନ୍ଦରକୁ ବନ୍ଦ କରାଯାଇଛି ଏବଂ ଅନ୍ୟପକ୍ଷରେ ଯେଉଁ ସବୁ ସ୍ଥାନରେ ବର୍ତ୍ତମାନ ଆଟାକ୍ ହୋଇଛି, ସେସବୁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି। ଫିରୋଜପୁରରେ ପାକିସ୍ତାନୀ ଡ୍ରୋନ୍ ଆକ୍ରମଣରେ 3 ଜଣ ଆହତ ହେବାର ଖବର ଆସିଥିଲା ଏବଂ ସେପଟରେ ଦେଖିବା ଯଦି ଯେଉଁ 26ଟି ସ୍ଥାନରେ ଡ୍ରୋନ୍ ଆକ୍ରମଣ ହୋଇଥିଲା, ଭାରତୀୟ ସେନା ରାଜସ୍ଥାନର ଜୈସଲମେରରେ 9ଟି ଏବଂ ପଞ୍ଜାବର ଅମୃତସରରେ 15ଟି ପାକିସ୍ତାନୀ ଡ୍ରୋନ୍ ଖସାଇ ଦେଇଥିବାର ଦୃଶ୍ୟ ବି ସାମ୍ନାକୁ ଆସିଲା। ଭାରତୀୟ ସେନା ପୁରାପୁରି ଚେଷ୍ଟା କରୁଛି, ପୁରାପୁରି ତୈନାତ ଅଛି ବର୍ତ୍ତମାନ ସୀମାରେ, ସୀମା ସୁରକ୍ଷା ବଳ ମଧ୍ୟ ତୈନାତ ଅଛନ୍ତି। ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି ଏବଂ ଯେତେବେଳେ ରାତି ହେଉଛି, ରାତି ହେଲା ପରେ ସେ ଶୈତାନ ଜାଗୁଛି ଏବଂ ବାରମ୍ବାର ରାତିରେ ହିଁ ପ୍ରହାର କରୁଛି ଏବଂ ରାତିରେ ହିଁ ସେ ଡ୍ରୋନ୍କୁ ଖସାଇ ଦେବାର ସକ୍ଷମ ହେଉଛି ଭାରତୀୟ ସେନା। ଏକଥା ଭୁଲି ଯାଉଛି ପାକିସ୍ତାନ କି ତା ପାଖରେ ଯେଉଁ ଅସ୍ତ୍ରଶସ୍ତ୍ର ଅଛି ତାହା ସଫିସିଏଣ୍ଟ ନୁହେଁ। ଚୀନ ଦେଇଥିବା ଅସ୍ତ୍ରରେ ବଳଶାଳୀ ହୋଇ ପାକିସ୍ତାନ କିଛି ସମୟ ପାଇଁ ଯେଉଁପରି ଭାବରେ ଆଟାକ୍ କରିଥିଲା, ତାହା ମଧ୍ୟ ଧରାଶାୟୀ ହୋଇଗଲା ଭାରତର ପୁରାତନ ମିସାଇଲ ଆଗରେ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଡ୍ରୋନ୍ ଆସିଥିଲା ତୁର୍କୀରୁ, ତୁର୍କୀ ନିର୍ମିତ ସେଇ ଡ୍ରୋନ୍ ମଧ୍ୟ ଅକାମୀ ହୋଇଗଲା। 400ରୁ ଅଧିକ ଡ୍ରୋନ୍ରେ ଫାୟାର କରାଯାଇଥିଲା, ଭାରତ ପକ୍ଷକୁ ଆକ୍ରମଣ କରାଯାଇଥିଲା, ତାକୁ ବି ପ୍ରତିହତ କରିଦେଇଛି ଭାରତ। ୟା ଭିତରେ ଗୋଟିଏ ପରେ ଗୋଟିଏ ବଡ଼ ଖବର ଆସୁଛି ଏବଂ ଯେତେବେଳେ ଆମେ ଦେଖାଉଛେ ଭାରତ ବର୍ତ୍ତମାନ ନିଜକୁ ସଶକ୍ତ କରିସାରିଛି। ଜମ୍ମୁ କାଶ୍ମୀର ଉଧମପୁରରେ ତିନିଟି ବିସ୍ଫୋରଣର ଖବର ଆସୁଛି। ଏ ବିସ୍ଫୋରଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବି ସୂଚନା ମିଳୁଛି। ସୁରାନକୋଟ, ଜମ୍ମୁ, ନୌସେରା, ରାଜୌରୀ ସେକ୍ଟରରେ ହୋଇଛି ବିସ୍ଫୋରଣ। ଉଧମପୁର, ପଠାନକୋଟ ଏବଂ ଜମ୍ମୁରେ ବିସ୍ଫୋରଣର ଖବର ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଡ୍ରୋନ୍ ଫାୟାର କରାଯାଇଥିଲା ଏବଂ ଧୂଳିସାତ ହୋଇଛି ପାକିସ୍ତାନର ଦିଲ୍ଲୀ ଟାର୍ଗେଟ। ଯେଉଁ କଥା ମୁଁ କହୁଥିଲି, ପାକିସ୍ତାନ ଦିଲ୍ଲୀକୁ ଟାର୍ଗେଟ କରି ଦୁଇଟି ମିସାଇଲ ପଠାଇଥିଲା ଏବଂ ଦୁଇଟି ମିସାଇଲ ଫତେହ 2 ମିସାଇଲ କରାଯାଇଥିଲା, ଟାର୍ଗେଟ କରାଯାଇଥିଲା ଦିଲ୍ଲୀକୁ ଫତେହ 2 ମାଧ୍ୟମରେ ଏବଂ ସିରସାରେ ପାକିସ୍ତାନର ଏହି ଟାର୍ଗେଟକୁ ସିଧାସଳଖ ନାକାମ କରିଦେଇଛି ଭାରତୀୟ ସେନା।
ନିଶ୍ଚିତ ଭାବରେ ବନ୍ତା ଆମେ କହିପାରିବା, ପାକିସ୍ତାନ ଯେଉଁ ହୀନ ଚକ୍ରାନ୍ତ କରୁଛି, ଆମେ ବାରମ୍ବାର କହି ଆସୁଛୁ, ଦୁଇଟି ମିସାଇଲକୁ ଭାରତ ନଷ୍ଟ କରିଛି, ଯାହା ଦିଲ୍ଲୀକୁ ଟାର୍ଗେଟ କରି ଫତେହ 2 ମିସାଇଲ ଦ୍ୱାରା ଦିଲ୍ଲୀକୁ ଟାର୍ଗେଟ କରିଥିଲା ପାକିସ୍ତାନ। କିନ୍ତୁ ସିରସାରେ ପାକିସ୍ତାନ ମିସାଇଲ ଗୁଡ଼ିକୁ ଆମର ଏୟାର ଡିଫେନ୍ସ ସିଷ୍ଟମ ସେ ଚକ୍ରାନ୍ତକୁ ଧୂଳିସାତ କରିଦେଇଥିଲା ଏବଂ ପାକିସ୍ତାନର ଫତେହ 2 ମିସାଇଲକୁ ଆମର ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଦେଇଥିଲା। ଏଠି ଗୋଟିଏ କଥା ଆମେ କହିପାରିବା ଯେ ଗୋଟିଏ ସୁଦର୍ଶନ ଚକ୍ର ଯାହା ପାକିସ୍ତାନକୁ ଯେଉଁ ସବୁ ପ୍ରୋଜେକ୍ଟାଇଲ ଆସୁଛି, ଯେଉଁ ସବୁ ମିସାଇଲ ଆସୁଛି, ତାକୁ ଗୋଟିଏ ପରେ ଗୋଟିଏ ନଷ୍ଟ କରି ଚାଲିଛି। S-400 missile air defence system ଯାହା ପାକିସ୍ତାନର ଏହି ସବୁ ହୀନ ଚକ୍ରାନ୍ତ ଗୁଡ଼ିକୁ, ଯାହା ଦିଲ୍ଲୀକୁ ଟାର୍ଗେଟ କରି ଫତେହ 2 ମିସାଇଲ ଯାହା ମାଡ଼ କରିଥିଲା ପାକିସ୍ତାନ, ତାକୁ ନଷ୍ଟ କରିଦେଇଥିଲେ ହିଁ ଆକାଶରେ। ଫତେହ 2 ମିସାଇଲ ଏୟାର ଡିଫେନ୍ସ ସିଷ୍ଟମ ଆଗରେ ବେଶୀ ସମୟ ତିଷ୍ଠି ପାରିନଥିଲା। ସିରସାରେ ହିଁ ପାକିସ୍ତାନର ଏହି ମିସାଇଲଟିକୁ ଭାରତ ଆକାଶରେ ହିଁ ନଷ୍ଟ କରିଦେଇଥିଲା। ଆପଣ ଏଠି ଗୋଟିଏ କଥା ଲକ୍ଷ୍ୟ କରନ୍ତୁ ବନ୍ଦିତା, ଯେ ପାକିସ୍ତାନର ସାହସ ଏତେ ବଢ଼ିଗଲାଣି ଯେ ପାକିସ୍ତାନବର୍ତ୍ତୀ ସୀମାନ୍ତବର୍ତ୍ତୀ ଅଞ୍ଚଳ ଏବଂ ସାଧାରଣ ଲୋକଙ୍କୁ ତ ଟାର୍ଗେଟ କରୁଛି ହିଁ କରୁଛି, ତା ବାଦ ମଧ୍ୟ ଯେତେବେଳେ ଭାରତ ଏହାର ପ୍ରତି ଜବାବ ଦେଉଛି, ତା ପରେ ମଧ୍ୟ ଦିଲ୍ଲୀକୁ ଟାର୍ଗେଟ କରିବା ପାଇଁ ମଧ୍ୟ ପଛାଉ ନାହିଁ। ଚୀନ ପାଖରୁ ଯେଉଁ ଫତେହ 2 ମିସାଇଲ ଗୁଡ଼ିକ ମିଳିଛି ଏବଂ ତାହାକୁ ଟାର୍ଗେଟ କରୁଛି ପାକିସ୍ତାନ, ଦିଲ୍ଲୀକୁ ଟାର୍ଗେଟ କରୁଛି, କିନ୍ତୁ ତାହାକୁ ସିରସା ନିକଟରେ କେଉଁଭଳି ଭାବରେ ଆମର ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଦେଉଛି, ତାର ମଧ୍ୟ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଗତକାଲି ରାତିରେ ଆକାଶର ଅନ୍ଧକାରର ଛାତି ଚିରି ଯେତେବେଳେ ଆମର ଏୟାର ଡିଫେନ୍ସ ସିଷ୍ଟମ
ହରିୟାଣା ସିରସାର ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ। ସିରସାରେ ଯେଉଁପରି ଭାବରେ ଦିଲ୍ଲୀକୁ ଟାର୍ଗେଟ କରାଯାଇଥିଲା ଫତେହ 2 ମିସାଇଲ ଦ୍ୱାରା, ସେ ମିସାଇଲକୁ ନାକାମ କରିଦେଇଛି ଭାରତୀୟ ସେନା। ଏବଂ ସିରସାର এই ଦୃଶ୍ୟ ଆପଣ ଏକ୍ସକ୍ଲୁସିଭ ଦେଖୁଛନ୍ତି। ସିରସାର ଆକାଶରେ ଯେତେବେଳେ ମିସାଇଲ ଆଟାକ୍ କରାଯାଇଥିଲା, ଦିଲ୍ଲୀକୁ ଟାର୍ଗେଟ କରାଯାଇ ଭାରତୀୟ ସେନା ତାକୁ ନାକାମ କରିଦେଇଛି। ଫତେହ 2 ମିସାଇଲକୁ ନଷ୍ଟ କରିଦେଇଛି ଭାରତୀୟ ସେନା ଏବଂ ଦିଲ୍ଲୀକୁ ଟାର୍ଗେଟ କରାଯାଇଥିଲା ପାକିସ୍ତାନ ସେନା ତରଫରୁ। ପାକିସ୍ତାନ ପ୍ରଥମେ ସୀମା ଭିତରେ ସୀମିତ ଥିଲା, ବର୍ତ୍ତମାନ ସିଧାସଳଖ ରାଜଧାନୀକୁ ଯେତେବେଳେ ଟାର୍ଗେଟ କରିଛି, ରାଜଧାନୀ ପାଖରେ ତାକୁ ପହଞ୍ଚିବାକୁ ଦିଆଯାଇ ନାହିଁ। ହରିୟାଣା ସିରସାରେ ହିଁ ସେଇ ଟାର୍ଗେଟକୁ ଧ୍ୱଂସ କରିଦେଇଛନ୍ତି ଭାରତୀୟ ଯବାନମାନେ। ଭାରତୀୟ ବାୟୁସେନାର ଏୟାର ଡିଫେନ୍ସ ସିଷ୍ଟମ ତାକୁ ନାକାମ କରିଦେଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ସିରସାର ଏଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଯେମିତି ଭାବରେ 26ଟି ଆକ୍ରମଣ ଗତକାଲି କରାଯାଇଥିଲା, 26ଟି ସ୍ଥାନରେ ଆଟାକ୍ କରାଯାଇଥିଲା ଏବଂ ତା ଭିତରୁ ସବୁ ଗୁଡ଼ିଏ ବିଫଳ ହୋଇଥିବା ଜଣାପଡ଼ିଛି। ଏବଂ ତା ସହିତ ରାତିରେ ପାକିସ୍ତାନ ଯେଉଁ ଅସ୍ତ୍ରବିରତି ଉଲ୍ଲଂଘନ କରିଛି, ଆଉ କିଛି ସମୟ ପରେ ହୁଏତ ସବିଶେଷ ତଥ୍ୟ ଆସିଯିବ କି ପାକିସ୍ତାନର କେତେ କ୍ଷୟକ୍ଷତି ହୋଇଛି। ତିନିଟି ବଡ଼ ଏୟାରପୋର୍ଟ ଧ୍ୱସ୍ତ କରିବାର ଖବର ଆସୁଛି। ଭାରତୀୟ ସେନା ସେଇ ତିନିଟି ବଡ଼ ଏୟାରପୋର୍ଟକୁ ବ୍ଲାଷ୍ଟ କରିଥିଲା, ସେଠାକୁ ଟାର୍ଗେଟ କରାଯାଇଥିଲା ଏବଂ ସେଇ ତିନିଟି ସହର ଯାହା ପାକିସ୍ତାନ ପାଇଁ ଗୁରୁତ୍ୱ ରଖେ ଏବଂ ସେଇ ତିନିଟି ସହରରେ ହିଁ ପାକିସ୍ତାନର ଅର୍ଥନୈତିକ ବାଣିଜ୍ୟିକ ଆବାସ ଅଛି, ତା ସହିତ ସେନାର କ୍ୟାମ୍ପ ମଧ୍ୟ ଅଛି। ସେଇ ତିନିଟି ବେସ୍କୁ ଧ୍ୱସ୍ତ କରିଦେଇଛି ଭାରତୀୟ ବାୟୁସେନା। ଏବଂ ଅନ୍ୟପକ୍ଷରେ এই ତିନି ସହର ଉପରେ ଯେଉଁ ଆକ୍ରମଣ କରାଯାଇଛି, ଲାହୋର, ଇସଲାମାବାଦ ଏବଂ ରାୱଲପିଣ୍ଡି ଉପରେ ଯେଉଁ ଆକ୍ରମଣ ହୋଇଛି, ଏହି ଘନ ଘନ ପ୍ରହାରରେ ପାକିସ୍ତାନ ଧରାଶାୟୀ ହୋଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଇସଲାମାବାଦ, ରାୱଲପିଣ୍ଡି ଏବଂ ବିଭିନ୍ନ ସ୍ଥାନର ଯେଉଁ ଏୟାରବେସ୍ ଗୁଡ଼ିକ ରହିଛି ପାକିସ୍ତାନ ସେନାର, ତାକୁ ବର୍ତ୍ତମାନ ଭାରତୀୟ ସେନା ପକ୍ଷରୁ ଟାର୍ଗେଟ କରାଯାଇ ସେଠି ମିସାଇଲ ମାଡ଼ କରାଯାଉଛି। କିନ୍ତୁ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, କରାଚି ବନ୍ଦର ଯାହା ରହିଛି, ଯାହା ବାଣିଜ୍ୟର ଗୋଟିଏ ବଡ଼ ମାଧ୍ୟମ ରହିଥାଏ ପାକିସ୍ତାନ, ତେଣୁ କରାଚି ବନ୍ଦରର ଅବସ୍ଥା ମଧ୍ୟ କିଛି ବେହାଲ ଅବସ୍ଥାରେ ରହିଛି। ଗତକାଲି ରାତିରେ ମଧ୍ୟ ଖବର ଆସି ପହଞ୍ଚୁଥିଲା, ଯେତେବେଳେ ଆଇଏନ୍ଏସ୍ ବିକ୍ରାନ୍ତ ପକ୍ଷରୁ ଯେତେବେଳେ ଫାୟାର କରାଯାଇଥିଲା ମିସାଇଲ, ତାହା ମଧ୍ୟ କରାଚି ବନ୍ଦରର ଅବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ କରିଦେଇଥିବା ଚିତ୍ର ମଧ୍ୟ ଗତକାଲି ରାତିରେ ଆସୁଥିଲା। ତେବେ ବର୍ତ୍ତମାନ ଯାହା ଖବର ରହୁଛି, ଦିଲ୍ଲୀକୁ ଟାର୍ଗେଟ କରି ଯେଉଁ ମିସାଇଲଟି ନିକ୍ଷେପ କରିଥିଲା ପାକିସ୍ତାନ, ସେ ଫତେହ 2 ମିସାଇଲ ଯାହା ଆକାଶରେ ହିଁ ନଷ୍ଟ କରିଦିଆଯାଇଥିଲା। ହରିୟାଣାର ସିରସା ନିକଟରେ ହିଁ ଏହାକୁ ରାତିର ଏୟାର ଡିଫେନ୍ସ ସିଷ୍ଟମ ଭାରତରେ ଯାହା ରହିଛି, ତାହା ଫତେହ 2 ଏ ମିସାଇଲଟିକୁ ଆକାଶରେ ହିଁ ନଷ୍ଟ କରିଦେଇଥିଲା। ଏବଂ ପାକିସ୍ତାନ ପଟୁ ଯେଉଁ ସବୁ ଡ୍ରୋନ୍ ଗୁଡ଼ିକ ଯାହା ତୁର୍କୀ ପାଖରୁ ମିଳିଛି ପାକିସ୍ତାନକୁ, ସେଇ ସବୁ ଡ୍ରୋନ୍ ଗୁଡ଼ିକୁ ଟାର୍ଗେଟ କରାଯାଇ ଭାରତ ଭିତରକୁ ଯେତେବେଳେ ପାକିସ୍ତାନ ପଠାଉଛି, ତାହା କେମିତି ନଷ୍ଟ ହୋଇ ମାଟିରେ ପଡ଼ିଛି, ତାହା ମଧ୍ୟ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଦୁଇଟି ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଟିଭିରେ ଦେଖିପାରୁଛନ୍ତି। ଗୋଟିଏ ପଟେ ରହିଛି ପାକିସ୍ତାନ ତୁର୍କୀ ପାଖରୁ ପାଇଥିବା ଏଇ ଶସ୍ତା ଡ୍ରୋନ୍ ଗୁଡ଼ିକ, ଯାହା ପାକିସ୍ତାନ ବିଭିନ୍ନ ସ୍ଥାନକୁ ଭାରତର ଟାର୍ଗେଟ କରି ପଠାଉଛି, କିନ୍ତୁ ତାକୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଗୋଟିଏ ପରେ ଗୋଟିଏ ନଷ୍ଟ କରି ଚାଲିଛି। ଗତକାଲି ରାତିରେ ମଧ୍ୟ ଏଇଭଳି 400ରୁ ଅଧିକ ଡ୍ରୋନ୍ ଭାରତକୁ ଟାର୍ଗେଟ କରି ଭାରତର 26ରୁ ଅଧିକ ଜାଗାକୁ ଟାର୍ଗେଟ କରି ନିକ୍ଷେପ କରିଥିଲା ପାକିସ୍ତାନ। କିନ୍ତୁ ବର୍ତ୍ତମାନ ଯାହା ଖବର ରହୁଛି, ସମସ୍ତ ଡ୍ରୋନ୍କୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଦେଇଛି। ଆଉ ଗୋଟେ ପଟେ ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି, ରାତିର ଅନ୍ଧକାର ଭିତରେ ଯେତେବେଳେ ପାକିସ୍ତାନ ପଟୁ ବିଭିନ୍ନ ମିସାଇଲ ଏବଂ ବିଭିନ୍ନ ପ୍ରୋଜେକ୍ଟାଇଲ ମାଡ଼ କରାଯାଉଛି, ଭାରତର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଇ, ବିଶେଷ କରିକି ସୀମାନ୍ତବର୍ତ୍ତୀ ଅଞ୍ଚଳ ଏବଂ ସିଭିଲିଆନ ଲୋକମାନେ ରହୁଥିବା ଅଞ୍ଚଳଗୁଡ଼ିକୁ ଟାର୍ଗେଟ କରାଯାଇ ଯେଉଁ ସବୁ ପ୍ରୋଜେକ୍ଟାଇଲ ଗୁଡ଼ିକ ନିକ୍ଷେପ କରାଯାଉଛି, ତାକୁ ମଧ୍ୟ ଭାରତ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ନଷ୍ଟ କରି ଚାଲିଛି।
ବିଲକୁଲ, ଭାରତର ଏ ଆକ୍ରମଣର ଜବାବ ଦେବାର ତରିକା ନିହାତି ସମସ୍ତଙ୍କୁ ଇଣ୍ଟରେଷ୍ଟିଂ ଲାଗୁଥିବ, କାହିଁକିନା ଭାରତ ପ୍ରଥମେ ଚେତାବନୀ ଦେଇଥିଲା। ଗତକାଲି ଭାରତ ଦେଇଥିଲା ସେଇ ଅଲ୍ଟିମେଟମ୍ ପାକିସ୍ତାନ ଆଗରେ, ପାକିସ୍ତାନୀ ସେନା ଆଗରେ ସବୁ ଆତଙ୍କବାଦୀମାନଙ୍କୁ ସେଇ ଅଲ୍ଟିମେଟମ୍ ଦିଆଯାଇଥିଲା କି ସୁଧୁରି ଯାଅ, ଆତଙ୍କବାଦରୁ ନିବୃତ୍ତ ରୁହ। ତା ସହିତ ଯେଉଁ ଦୁଇ ଜଣ କୁଖ୍ୟାତ ଆତଙ୍କବାଦୀଙ୍କ କଥା ଚର୍ଚ୍ଚା କରୁଛେ, ମସୁଦ ଅଜହର ଏବଂ ହାଫିଜ ସଇଦ, ସେ ଦୁଇ ଜଣଙ୍କୁ ଭାରତକୁ ହସ୍ତାନ୍ତର କର। କିନ୍ତୁ ପାକିସ୍ତାନର ମତିଗତି ଦେଖନ୍ତୁ, ପାକିସ୍ତାନ ସୁଧୁରିବା ପରିବର୍ତ୍ତେ ପୁଣି ଥରେ ଆକ୍ରମଣ କରିଛି। ପାକିସ୍ତାନ ଉପରେ ଭାରତର ଜୋରଦାର ଆକ୍ରମଣ। ରାୱଲପିଣ୍ଡି, ଇସଲାମାବାଦ ଏବଂ ଲାହୋରରେ ହୋଇଛି ଆକ୍ରମଣ। ଏଇ ତିନିଟି ଡେଷ୍ଟିନେସନ, ତା ସହିତ ଶେଖପୁରା, ନରୱାଲରେ ବି ଭୟଙ୍କର ଆକ୍ରମଣ କରିଛି ଭାରତ। ତିନିଟି ଏୟାରବେସ୍ ଉପରେ ଆକ୍ରମଣ କରିଛି ଭାରତ ଏବଂ ତିନିଟି ଏୟାରବେସ୍ ବର୍ତ୍ତମାନ ଧ୍ୱସ୍ତ ହୋଇଯାଇଛି। ଦିନ 12ଟା ଯାଏ ପାକିସ୍ତାନ ଏୟାର ସ୍ପେସ୍ ବନ୍ଦ ଘୋଷଣା କରାଯାଇଛି। ପାକିସ୍ତାନ ଉପରେ ଭାରତ ତାର ଜୋରଦାର ଆକ୍ରମଣ ଆରମ୍ଭ କରିସାରିଛି ଏବଂ ରାୱଲପିଣ୍ଡି, ଇସଲାମାବାଦ ଏବଂ ଲାହୋରରେ ସେ ଭୟଙ୍କର ଆକ୍ରମଣର ଦୃଶ୍ୟ ବି କିଛି ସ୍ଥାନରେ ସାମ୍ନାକୁ ଆସିଲାଣି। ଶେଖପୁରା, ନରୱାଲରେ ବି ଭୟଙ୍କର ଆକ୍ରମଣ କରାଯାଇଛି ଭାରତ ତରଫରୁ। ରାୱଲପିଣ୍ଡିରେ ଥିବା ନୁରଖାନ ଏୟାରବେସ୍ ଉପରେ ହୋଇଛି ଆଟାକ୍ ଏବଂ ତା ସହିତ ପଞ୍ଜାବରେ ଥିବା ପିଏଏଫ୍ ରାଫିକ ଏୟାରବେସ୍ ଉପରେ ବି ଆଟାକ୍ କରାଯାଇଛି ଭାରତୀୟ ସେନା ତରଫରୁ। ପଞ୍ଜାବର ପିଏଏଫ୍ ମୁରିଦ ଏୟାରବେସ୍ ଉପରେ ବି ଆଟାକ୍ କରାଯାଇଛି। ତିନି ସହର ଆମେ କହୁଛେ, ଲାହୋର କଥା, ରାୱଲପିଣ୍ଡି କଥା, ତା ସହିତ ଇସଲାମାବାଦ କଥା, ଏ ତିନିଟି ସହର ଉପରେ ଜୋରଦାର ଆକ୍ରମଣ କରିଛି ଭାରତ ଏବଂ।